ବେଳ ନାହିଁ, କାଳ ନାହିଁ ଶଳା। ଦେଖୁଛି ପାହାନ୍ତିଆ ସମୟଟା, ଭାଉ ଭାଉ ହେଇ ପଳେଇ ଯାଉଛି ଶଳା। ଶଳା। ବେଳ ନାହିଁ, କାଳ ନାହିଁ, ପାହାନ୍ତିଆ ସମୟଟା, ଗରମିଆ ସମୟଟା ଚଢି ପଳେଇ ଯାଉଛି। ନା, ଦିଦି କହିଛି ମାନେ ଆସିବ ଆଜି। ଡ୍ୟୁଟି ଛୁଟି, ଲେବର ରୁମ୍ ବି ବନ୍ଦ, ନାଳୁଆ ମାମୁଁଟା ବି ଆସିବାର ନାହିଁ। ଆଜି ଦିଦି ଆସିଲେ ଏ ଲେବର ରୁମରେ ପୁରେଇ ଏମିତି ଲେବର ପେନ୍ ଦେବି ଯେ ଦିଦିର ମନ ଆଉ ମୋ ମାମୁଁ ଆଡ଼େ ବଳେଇବନି। ରେ ପୁଅ, ଯାଇନି, ଏତେ ବାସୁଛୁ କାଳେ, ଛି ଛି କରିଦଉଛୁ। ଦିଦିର ବୟସ ଯେତେ ବଢି ବଢି ଯାଉଛି, ଗାଲଟା ତାର ସେତେ କାଶ୍ମୀର ସେଉ ଭଳିଆ ନାଲି ଦେଖାଯାଉଛି।
ବାଉଁଶ କିଣା ଦରକାର।
ହଁ, ଯାଇନି ନା ପୁଅ, ଗଲା ସବୁ ବାଉଁଶ କିଣା। ର ର।
ମଣ୍ଡେ ତାଣ୍ଡୁ।
ଦିଦିର ସେ ଆଖି ନୁହଁ ତ ଗୋବାର ଅଙ୍ଗୁର କୋଳି।
ନାହିଁ ଯେ।
ହଁ, ଦେଇନି ନା ପୁଅ।
ହେଇ, ଦିଦି ଫୋନରେ କହିଛି ମାନେ ନିଶ୍ଚୟ ଆସିବ। ମୁଁ ଏଇଠି ଜଗି ବସିବି।
ମୁଁ କଣ କରିବି? କାହାକୁ ଧରିବି? ଏ ମାମୁଁ ଭଣଜା ଦିଟାଙ୍କୁ ମୁଁ ଜମା ଛାଡ଼ି ପାରୁନି। ଭଣଜାଟା କଷି କାକୁଡ଼ିକି, ମାମୁଁଟା ପାଚିଲା ପଣସ। ନା, ମତେ ଗୋଟାକୁ ଧରିବାକୁ ପଡ଼ିବ। କାହାକୁ ଧରିବି? କାହାକୁ ଧରିବି? ମୁଁ କାହାକୁ ଧରିବି?
ଦିଲକା ରାଜାକୁ ଧରା। ଦିଦି, ଆଜି ଫୁଲ ରେଡି ହେଇଯାଇଛି ଆଉ ଫାଇନାଲ ଡିସାଇଡ କରିଛି, ଆଉ ଓଧ ହେଇ ଲୁଚି ଲୁଚି ମାଛ ଖାଇବିନି।
ଆଉ?
ଆଜି ମୁଁ ପୋଖରୀକୁ ଫୁଲ ପରମାନେଣ୍ଟ କରିଦେବି। ଦିଦି, ଦିଦି ବା, ମୋ କଥାରେ ରାଜି ହବ ନା?
ମୁଁ ହେଇପାରିବିନି ପ୍ରିୟ। ତମ ପ୍ରେମର ପଞ୍ଚବାଟିରୁ ମୁଁ ବାହାରି ପାରିବିନି।
ନା।
କଣ ଖାଇଲେ ତମେ, ପିଇଲେ ତମେ, ଶୋଇଲେ ତମେ, ଉଠିଲେ ତମେ, ଆଉ ମୋ ପଖାଳ କଂସାରେ ଖାଲି ତମରି ମୁହଁ ଦେଖାଯାଉଛି।
କଣ କହୁଛ?
ମୋ କୁଞ୍ଜ ବନରେ ତମେ, ମୋ କଦମ୍ବ ମୂଳରେ ତମେ, ମୋ ବଂଶୀରେ ତୁମେ।
ଦିଦି, ଓ ଦିଦି, ଇଏ ହେ, ସେଦିନ ଭଳି କଣ ଆ ଆ ଆ ହେ ଆଉ ଶୁଭିଲାନି। ଇରେ ହେ ଶଳା, ଆଜି ତ ସେକେଣ୍ଡ ସଟରଡେ, ଲେବର ରୁମ୍ ବନ୍ଦ ଅଛି। ଏ ଆ।
ପୁରୁଷ, ଏମିତି କାନ୍ଦୁଛ କାହିଁକି?
ଆଉ କଣ କରିବି ଶଳା, ଉଡୁ ମୋ ବେମାର ଉଡୁ ଉଡୁ ହଉଛି।
ଏଇଠି ଗୋଟେ ବି ତମେ ଗୋଟେ କାମ କର। ତମ ମାମୁଁ ଯଦି ଆମକୁ ଏଠି ଦେଖିବେ, ମାମୁଁ ଚାକିରି ଖାଇଯିବେ। ହଁ, ଖୋଲୁଛି, ଖୋଲୁଛି।
ଦିଦି।
ଆଜ୍ଞା।
ସର୍ବଗିଳା କମ୍ପାଉଣ୍ଡର ମୁଁ। ସର୍ବଗିଳା, ମତେ ସବୁ ଜଣା। ଓଟି ରୁମରେ ବସି ଅପେକ୍ଷା କରି ଦେଖୁଥିଲି, ତୁ ଏ ଲେବର ରୁମ ଭିତରେ କାହା ସହ ହେଇ ହେଇ ହଉଥିଲୁ?
ଇଏ ନାହିଁ, କଥା କଣ କି, ମୋର ଗୋଟେ ଦୂର ସମ୍ପର୍କୀୟ ଭଉଣୀ ଆସିଲା। ସେ ଗୋଟା ଟୋକା ହେଇକି 8 ମାସର ଗର୍ଭବତୀ, ଆଉ ତାର ଅପରେସନ ପାଇଁ ଆସିଲୁ। ହେଲେ ତାର ଟିକେ ପେନ୍ ହେଲା ତ ମୁଁ ଭିତରେ ଛାଡ଼ି ଦେଇକି ଆସିଲି।
ଧନ୍ୟ କରିବ ମତେ। ଇଲୋ ହେଇ, ଇଏ ମତେ ନ ଜାଣି ତୁ ଇଲିଗାଲ କାମ କରୁଛୁ?
ଛୋଟଟେ, ଇଏ ଲେବର ରୁମ୍ ବନ୍ଦ ଅଛି, ହେଲେ ତୁ ଇଲିଗାଲ କାମ କରୁଛୁ। ଆଜି ସାରୁ କହିବି, ତୋ ଚାକିରି ଖାଇଦେବି। ହଁ ହଁ, କଣ ହେଲା?
ଏ ନାଇଁ, କଥା କଣ କି, ତାର ଟିକେ ଅଧିକ ପେନ୍ ହେଲା, ମୁଁ ତାକୁ ଚଢେଇ। ଏ ସାର୍ ତ ନାହାନ୍ତି, ଆଉ ତମେ ତ ପୁରୁଷ ଲୋକଟା, ତାଙ୍କ ପାଖକୁ ଯିବା ଠିକ ହବନି।
ଆଉ ଏତେ ଥେଇ ଥେଇ ତୁ ଭାବୁଛୁ ମୁଁ ନଥିଲା ବେଳେ ଏକା ଇଲିଗାଲ କାମ କରି ସବୁ ମାଲ ନେଇଯିବ? ହେଇପାରିବନି, ଜମା ହେଇପାରିବନି। ସେ ପେସେଣ୍ଟ କୁଆଡ଼େ ଗଲା? ନା, ପେସେଣ୍ଟ କୁଆଡ଼େ ଗଲା?
ତମେ ଜମା ସେପଟକୁ ଯାଅନି।
ଇଏ ଦିଦି, କଷି ଭଣ୍ଡରେ ମୋର ଫସେଇଦେଲ, ମତେ ଧୋକା ଦେଇଦେଲ।
ଜମା
ଏ ପିଲାମାନଠୁ ମେଡିସିନ ଖାଇ ଖାଇ ମୋ ଦେହ ପୁରା ଦୁର୍ବଳ ହେଇଗଲାଣି। ନାଇଁ, ଜମା ଛାଡ଼ିବିନି। ପେସେଣ୍ଟ କୁଆଡ଼େ ଗଲା? ପେସେଣ୍ଟ କୁଆଡ଼େ ଗଲା କୁହ, ନହେଲେ ତମ ପାଇଁ ଆରମ୍ଭ କରିଦେବି। କୁଆଡ଼େ ଗଲା ପେସେଣ୍ଟ? ଗଲା କୁଆଡ଼େ ପେସେଣ୍ଟ?
ଦିଦି, ଦିଦି।
ହଁ, କହୁନା।
ଆଉ ସମ୍ଭାଳି ହଉନି, ଆସ ଡେଲିଭରି ରୁମକୁ, ନହେଲେ ମୋର ଏଠି ଡେଲିଭରି ହେଇଯିବ।
ଇଏ ଦିଦି, ସେ ପେଟ ଯେମିତି କୃଷ୍ଣଗିରି ପାହାଡ଼ ଭଳି ହେଇଛି। ଇଏ ଦିଦି, ଇଏ ଦେଖ ଦେଖ, ଯେମିତି ପାହାଡ଼ ଭଳି ସେ ହେଇଛି। ଇଏ ସୁନ୍ଦରୀ, ତମେ କାହା ସହ ହେଇ ହେଇ ହଉଥିଲ କି?
ମୋ ଧରମ ଭାଇ ସହିତ।
ଇଏ ପ୍ରେମ କରିବା ଧରମ ଭାଇ ତ ଗୋଟେ ବାହାନା। ଆଉ ଏଇଠି ସିଆଡ଼େ କୁଆଡ଼େ ଯାଉଛ? ଇଏ ସୁନ୍ଦରୀ, ମତେ ଯାହା ଲାଗୁଛି ଏ ଅବସ୍ଥା ପାଇଁ ସେ ଜସ୍ମିନ ତେଲ ଆଗେ ଦାୟୀ ହେଇଥିବ। ଇଏ ଦିଦି, ଧରମ ଭାଇଟା ଯାହା କରିଛି, ଏ ଅବସ୍ଥା ଦେଖିଲେ ମୋର ପୁରା ହେଇ ହେଇଗଲା।
ଦିଦି, ଦିଦି, ଆଉ ସମ୍ଭାଳି ହଉନି, ନେଇ ଚାଲ ଡେଲିଭରି ରୁମକୁ।
ହଉ ହଉ, ଚାଲୁ ଚାଲୁ।
ତମେ କୁଆଡ଼େ? ନାଇଁ ନାଇଁ, ତମେ କୁଆଡ଼େ?
Delivery room.
Delivery. ଇଏ ତୋ ହାତ ବାଜିଲେ ପରା ତା ସୁନ୍ଦର ଚେହେରା ନଷ୍ଟ ହେଇଯିବ, ଆଉ ଛୁଆଟା ବି ମରିଯିବ। ଇଏ ମୁଁ ହେଡ କମ୍ପାଉଣ୍ଡର, ପୁରା ଏକ୍ସପ୍ରେସ ଅଛି। ମୋ ହାତ ବାଜୁ ବାଜୁ ପୁରା ଛୁଆଟା ଫସ୍ କିନା ବାହାରି ପଡିବ। ଇଏ ସୁନ୍ଦରୀ, ଚାଲ, ମୁଁ ଡେଲିଭରି କରିଦେବି।
ଦିଦି, ଆଉ ସମ୍ଭାଳି ହଉନି।
ହଁ, ନାଇଁ, ଯେତେବେଳେ ଶୋଇକିରି ବାଉଁଶ ଗିଳା ନେଉଥିଲା ସେତେବେଳେ ମଜା ଲାଗୁଥିଲା। ନାଇଁ, ଚାଲ ଚାଲ। କଣ ହେଲା?
ଦିଦି, ଆଉ ପାରୁନି ମୁଁ, ମୋର ଏଠି ହେଇଯିବ।
ନାଇଁ, ମୁଁ ହେଡ କମ୍ପାଉଣ୍ଡର ଅଛି, ଆସ୍ତେ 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 କରି କାଢିଦେବି।
ଦିଦି, ଦିଦି,
ସେତେବେଳେ ମଜା ନେଲାକୁ ମଜା ନେଉଥିଲ ନାଇଁ? ଏସବୁ ପାଇଁ ସେ ଜସ୍ମିନ ତେଲରେ ହିଁ କାମ ଆଜ୍ଞା।
ଦିଦି,
ବସ।
ଦିଦି, ଆଉ ସମ୍ଭାଳି ହଉନି।
ଇଏ ଦିଦି, ଏ ଦିଦି, ଠିଆଟା ହେଇ କଣ ଅଛ?
ଆଜ୍ଞା। ଆଉ କଣ କରିବି?
ଶାଳୀ ଉଦଣ୍ଡି ଗାଈ ଭଳି ଲାତ ମାରୁଛି। ହେଇ ଦିଦି, ତମେ ତା ଗୋଡ଼ ଯାଉ ଧର।
ମତେ ଯଦି ମାରିଲେ?
ନାଇଁ ନାଇଁ ନାଇଁ, ମୁଁ ଅଛି ନା, ଆଣ୍ଟିବାୟୋଟିକ ଇଞ୍ଜେକ୍ସନଟା ଦେଇଦେବି। ତମେ ତା ଗୋଡ଼ ଯା ଧର, ମୁଁ ଆରାମସେ ଡେଲିଭରି କରିଦେବି। ଆସ।
ଫାଲି ହେଲେ ଟିକେ ଭଲ ହେତା।
ଦିଦି।
हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गमछा भी खुल गया मेरा। मेहंदी ये देखिए। हे प्रभु,
ଇଏ ଦିଦି, ସିଆଡ଼େ କୁଆଡ଼େ ବୁଲିଲ? ଇଆଡ଼େ ଆଣୁ ମୋ ବୋଲି କଥା। ଇଏ ଡେଲିଭରି ନା କ୍ଲଥ ଷ୍ଟୋର? ନା ନା, ମତେ କାହିଁ ଡାଉଟ ଲାଗିଲାଣି, ତମ ଭିତରେ କିଛି ଗୋଟେ ଅଛି। ଧନ୍ୟ କହିବ ତମ। ଇରେ ହେ, ତମ ଦିଟାରେ ଆଜି ଫାଇନାଲି ଚାକିରି ଖାଇଲି।
ମାମୁଁ, ଯେତିକି ଇଲିଗାଲ କାମ କରିଛ ମୁଁ ସବୁ ଜାଣିଛି। ଆଜି ଯାଇ ପୋଲିସକୁ କହିଦେବି।
ତୁ ଏ ବାପ, ଇଏ ମୋ ଭାବି ମାଇକି ପ୍ରେମ କଲୁ, ମତେ ଚନ୍ଦ୍ରସେନା ସଜେଇ ତୁ କୃଷ୍ଣ ହେଇକି ଖେଳି କରୁଛୁ। ଧର୍ମ ସହିବନି ରେ ବାପା।
ଫାଇନାଲ ହେଇଗଲ ମାମୁଁ।
ନା ନା, ଉପରେ ଏଇନା ଆଜ୍ଞା କଣ କହିଲେଣି?
ଫାଇନାଲ ମଳା ଅସୁର ହେଇଗଲ। ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଏ ବାପା, ମାଇ ହରଣ ଦୋଷରେ ଘାଣ୍ଟି ହେଉନି ବାପା। ଦେଖୁଛୁ, ପାପ ସମ୍ପର୍କ କରିକି କୋଟିଆ କୋଟି ଏବେ ହେଇ ଗଲେନି, ତମେ ସିନି ହବ। ସେ ପାପ ସମ୍ପର୍କ ଜମା ରଖନା ରେ ବାପା, ନହେଲେ ନର୍କରେ ଘାଣ୍ଟି ହେବୁ।
ଏଇଠି ମଳାସୁର, ଆମକୁ ଆଶୀର୍ବାଦ କର।
ଟିକେ ଠିଆ ଠିଆରେ କଣ କରିହବ? ଟିକେ ହାମ୍ବୁଡ଼ି ପଡୁନ। ଏପରି ସଜ ହବନି। ଆଉ ଟିକେ ହାମ୍ବୁଡ଼। ଇଏ ବାପା, ଇଏ ବାଜିଲା। ସେଟା ତୁମ ମୁଣ୍ଡ ନା ମୋ? ନା ନା ନା, ଉଠ ବାପା ଉଠ, ସେତିକି ହଉ। ଆମ୍ବୁଲ, ତତେ କଣ ମୋର ସର୍ଟ ହେଲା?
ବୁଢା ହେଇଗଲାଣି, ଲଙ୍ଗଳ କାମ କଲାଣି।
ଏ ବାପା, ସିନି କଣ ହେଲା?
ଆରେ ମାମୁଁ, ତୋର ଥିଲେ ତ।
ଏ ବାପା।
ତୋର ନାହିଁ, ତେଣୁ କରି ତ ମୁଁ ନେଇଗଲି ଆଉ।
ଏ ବାପା, ଥିଆ ନଥିଆ କଥା କହୁଛୁ। ବିଶ୍ୱନାଥ ସାର୍ ଯୋଉ ଭଙ୍ଗା ମୂଷା ପରିଟା ପଡିନି, ସେଇଠି ଯା ଦେଖୁ ଅଛି ନା ନାହିଁ?
କଣ କହୁଛୁ ବାବୁ?
ଏ ଆମ୍ବୁଲ, ତୋତେ ମୋର ସର୍ଟ ପଡିଲା। ଆଜ୍ଞା କହୁଛୁ ବାଉଁଶ କିଣା ହେଲେ ତୋତେ ହେଲାନି।
ବାଉଁଶ କିଣା ଦରକାର।
ହଁ, ସେଇଟା ବି ଆକୁ ସର୍ଟ ପଡିଲା। ଆଉ ଟିକେ କଣ ବଲି ଫଲି ଦେଖ। ଇଏ ଉପରେ ନବ ଟିକେ।
ଏ ମାମୁଁ, ଆମ ଟିକେ ଛାଡବୁ ନା ତୁ ଏଠି ନଟର?
ନାଇଁ ନାଇଁ ନାଇଁ, ତମେ ତ ଝିଅ ଝିଅ, ଶେଷ ଟାଇମ ମୋ।
ନାଇଁ ରେ ବାପା, ତୋର ନାହିଁ, ତୁ ଉଠି ପଡେ। ଚାଲ ଦିଦି, ଆମେ ଚାଲ।
ଆଉ ହେଇ ହେଇ ହୋ।